ମୁମ୍ବାଇରେ ଭୂସ୍ଖଳନ। ଲଗାଣ ବର୍ଷାରେ ଘର ଉପରେ ଧସି ପଡ଼ିଲା ପାହାଡ଼, ଦୁଇ ମୃତ। ମାଟି ତଳେ ଫସିଛନ୍ତି ଅନେକ ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ଭୋର 3ଟାରେ ବଡ଼ ଅଘଟଣ। ଓଡ଼ିଶା ଡିଜିପି ଚୟନ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ୟୁପିଏସ୍ସିକୁ ପଠାଯାଇଥିବା ପୂର୍ବ ତାଲିକା ପ୍ରତ୍ୟାହାର କରି ନୂଆ ଲିଷ୍ଟ ପ୍ରସ୍ତୁତ ନେଇ ଅଭିଯୋଗ। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଶୁଣାଣି ଉପରେ ସମସ୍ତଙ୍କ ନଜର। ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପୁଣି ବଡ଼ ବର୍ଷା। 17 ପର୍ଯ୍ୟନ୍ତ ବ୍ୟାପକ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା 254କୁ ବୃଦ୍ଧି। 2700 ନିଖୋଜ, 1600 ଅଟ୍ଟାଳିକା ଧ୍ୱଂସ। ରେସ୍କ୍ୟୁ ଅପରେସନରେ ସେନା, ପୋଲିସ, ଉଦ୍ଧାରକାରୀ ଦଳ ସହିତ ସନ୍ଧାନୀ କୁକୁର। କଂକ୍ରିଟ ଚଟାଣ ଖୋଳି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଲୋକେ। 2 ଦିନ ପରେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରେ କଡ଼ା ସୁରକ୍ଷା। ଲାଲକିଲ୍ଲା ଆଖପାଖରେ ଗୁଡ଼ି ଉଡ଼ାଇବା ଉପରେ କଟକଣା। ବ୍ୟାପକ ପୋଲିସ ମୁତୟନ ସହିତ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଏବଂ ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ ଚନ୍ଦ୍ର। ୟୁରୋପ ଓ ଆର୍କଟିକ୍ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ହେବନି ଦୃଶ୍ୟମାନ। ରାତି 9ଟା 4ରୁ 1:28 ପର୍ଯ୍ୟନ୍ତ ରହିବ ପରାଗ।